ପଶ୍ଚିମ ଓଡିଶା ମହିଳା ସଂଗଠନ ତରଫରୁ କେତେକ ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲାରେ ଘଟିଥିବା ବିଭିନ୍ନ ମହିଳାଙ୍କ ହତ୍ୟା ଘଟଣାର ନ୍ୟାୟ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସ୍ନେହଲତା ଛତ୍ରିଆ ଘଟଣାକୁ 8 ବର୍ଷ ପୂରିବ, ନ୍ୟାୟ ମିଳିପାରିନାହିଁ। ଏଣୁ ସ୍ନେହଲତା ଘଟଣାକୁ ଗୁରୁତ୍ୱ ଦେଇ ପଶ୍ଚିମ ଓଡିଶା ମହିଳା ସଂଗଠନ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ପ୍ରଥମ ପଦକ୍ଷେପ ସ୍ୱରୂପ ଆସନ୍ତା 22 ଜୁନ୍ 2023ରେ ସ୍ନେହଲତା ଘଟଣାର ସିବିଆଇ ତଦନ୍ତ ଦାବିରେ 12 ଘଣ୍ଟିଆ ହରତାଳ ପାଇଁ ପଶ୍ଚିମ ଓଡିଶା ମହିଳା ସଂଗଠନ ନିଷ୍ପତ୍ତି ନେଇଥିବା ସଂଗଠନର ସଭାନେତ୍ରୀ ସବିତା ନନ୍ଦ ଜଣାଇଛନ୍ତି।
ବଲାଙ୍ଗୀର। ଦେଖନ୍ତୁ, ଦୀର୍ଘ 7 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆସନ୍ତାକାଲିକୁ 8 ବର୍ଷ ପୂରିବ, କିନ୍ତୁ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇ ପାରିନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମହିଳାଙ୍କୁ କେତେ ସମ୍ମାନ ଦିଆଯାଉଛି, କେତେ ସୁରକ୍ଷା ଦିଆଯାଉଛି। ସ୍ନେହଲତା ଛତ୍ରିଆର ହତ୍ୟାକାରୀମାନଙ୍କୁ ଯଥାଶୀଘ୍ର ଗିରଫ କରି ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡିଶା ମହିଳା ସଂଗଠନ ଦାବି କରୁଛି। ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ 12 ଘଣ୍ଟିଆ ବନ୍ଦ ପଶ୍ଚିମ ଓଡିଶା ମହିଳା ସଂଗଠନ ହେବ ବୋଲି ନିଷ୍ପତ୍ତି ନେଇଛି। ଆସନ୍ତା ଜୁନ୍ 22 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦେବ ପଶ୍ଚିମ ଓଡିଶା ମହିଳା ସଂଗଠନ।
ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।